ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ଗୋଟେ ବନାମା ବଢ଼ିଆ ଜୁସ୍ଟି। ତ ଏଇଟା ଦେଖ, ବିଟ୍ସ ଅନା ହେଇଥିଲା, ଆଉ ଏଇଟା ଗାଜର ଅନା ହେଇଥିଲା। ଆଉ ଏଇଟା ସବୁ ଦେଖ, ମୋର ମୁହେଁ ଲଗାବାର୍ ଲାଗି ସବୁ ସାମାନ ଆଣିଛେ। ତ ଏଇଟା ଲିପଷ୍ଟିକ୍ ଆଉ ଆଇବ୍ରୋଟେ ଆଣିଛେ, ଆଉ ନଡ଼ିଆ ତେଲ ଆଣିଛେ, ଆଉ ଗୁଲାପ ଜଲ ଆଣିଛେ। ଦେଖ, ସବୁ ସାମାନ ଦେଖେଇ ଦଉଛେ ଆପଣମାନକେ। ତ ଏଇଟା ମୁଇଁ ସବୁ ମୁହେଁ ୟୁଜ୍ କରବାର୍ ଲାଗି ସବୁ ସାମାନ ମାନେ ଏଇଟା ଆନିଛେ ଦେଖ। ଆଉ ଏଇଟା ତେଲଟେ ଆଣିଛେ, ତେଲ ବନାବାର ଅଛି ମୁଡ଼େ ଲଗାବାର୍ ଲାଗି। ଆଉ ଏଇଟା ମୁଇଁ ଆଣିଛେ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ଟେ ଆଣିଛେ। ଆଉ ଏଇଟା ବେସନ ଆଉ ମେଥି, ଏତେ ସବୁ ସାମାନ ଅନା ହେଇଛେ। ଆଉ ଏବେ କାନା ଡବା ମାନେ ମେଲା ଥିଲା ନା, ମୁଇଁ ରଖିଥିଲି ଡବା ମାନେ, ଏଇଟା ମୋର୍ ଭାଉଜ ଘରୁ ଆନିକରି ଝରଣା ଭାଉଜ ଦେଇଥିଲେ। ତ ଏଥିରେ ଏବେ କାନା ମୁଇଁ ସବୁ ସାମାନକେ ଭରମି। ଆଉ ଜରିତି ରଖ ବୋଲେ ଅଯଥା କହ ତ ଇଆଡ଼େ ସିଆଡ଼େ ହେଇଯିବା। ତ ସେଥିର ଲାଗି ମୁଇଁ ଏବେ କାନା ସବୁ ଡବାକେ ପୁଛି ପୁଛା ଦଉଛେ। ତ ଯେନ୍ଟା ଗୁର୍ଦୁ ଅଛି ନା, ମାନେ ବେସନଟା ଗୁର୍ଦୁ ଥିଲା, ତ ମୁଇଁ ଏଇଟା ଫାଡ଼ୁଛେ ଏବେକା। ତ ଏଇ ବଡ଼ ଡବାରେ ମୁଇଁ ଏବେକା ଏଇ ବେସନକେ ସବୁ ଭରିଦେମି। ତାପରେ ବେସନ ସବୁ ବଢ଼ିଆ ସେ ମୁଇଁ ଭରିଦେମି ପୁରା। ତ ବାଇ ମିଷ୍ଟେକ୍ରେ ଟିକେ ପଡ଼ିଗଲା, ଜାର୍କେ ଝାରିଦେନି ଟିକେ, ତ ଟିକେ ପଡ଼ିଗଲା, ତ ସେଟାକେ ନି ଉଣନ, ମୁହେଁ ଲଗାବାର ଅଛେ। ତ ମୁହଁଟା ହେଟା ବି ହେଇଯିବା। ବୋଲେ ମିର୍ଚା ମୁଚି ସବୁବେଲେ ଆମର୍ ଘରେ ମାନେ ରନ୍ଧାବଢ଼ାରେ ଲାଗି ଗୁଣଗୁଣା ପଡ଼ିଥିସି ନା, ସେଥିର ଲାଗି ମୁଇଁ ନି ଉଣେଇନ ତଲରଟାକେ। ଆଉ ଦେଖ, ମୋର୍ ଇହାଦେ ଏବେକା ମୁଇଁ ଫାଡ଼ୁଛେ ମେଥି। ତ ମେଥି ବି ପୁରା ଗୁଟେ ଡବା ହେଇଯାଇଛେ ପୁରା। ତ ଏଇଟାକେ ମୁଇଁ ତେଲ୍ ବନାବାର୍ ଲାଗି ମେଥିଟା ଅନା ହେଇଛେ, ତ ଏଇଟା ତେଲ୍ ବନାମି। ତ ମେଥିଟା ବି ଏବେକା ଗୁଟେ ଡବାରେ ମୁଇଁ ପ୍ୟାକ୍ କରିଦଉଛେ। ଆଉ ଦେଖ, ଏଇଟା ଗାଜର, ମାନେ ଗାଜର, ସରି ଫ୍ରେଣ୍ଡ, ବିଟ୍ସ କଟା ହେଲାନ ଏଇଟା। ତ ଏଇଟାକେ ନା ଏବେକା ଗ୍ରାଇଣ୍ଡିଙ୍ଗ କରିଦେମା। ତ ଏବେକା ଦେଖ, ମାନେ ଗ୍ରାଇଣ୍ଡର ଜାର୍ରେ ରଖି ସାରିନ, ଏବେକା ଚାଲ ଗ୍ରାଇଣ୍ଡିଙ୍ଗ କରିଦେମା ତାହାକେ ବଢ଼ିଆ ସେ ପୁରା ଜୁସ୍ର ଲାଗି। ଆଉ ଘରେ ହେଇଥିଲା ଆଜିକା ଉଇଲ୍ ଝୋଲ୍ର, ଦେଖ, ଏଇଟା ଖଟା ହେଇଥିଲା ଆଉ ଆଲୁ ଭର୍ତ୍ତା ହେଇଥିଲା। ତ ମୁଇଁ ଖାଇ ଖୁଆ ସାରିଲା ପରେ ଏବେକା ଆସିଲି ମୁଇଁ ଫେସ୍ ପ୍ୟାକ୍ ବନାବାର୍ ଲାଗି। ତ ଗୋଟେ ଚାମଚ ଦେଖ ମୁଇଁ ବେସନ ନଉଛେ, ଆଉ ଟିକେ ନେମି, କାହିଁକି ଆମେ ଦୁଇ ଜଣ ଲଗେଇମୁ, ମୁଇଁ ଆଉ ମୋର୍ ଦିଦି କରି। ଆଉ ତାପରେ ଏବେକା ଏଥିରେ ଦେମା ଟିକେ ଜଷ୍ଟ ହଳଦୀ, ବେଶୀ ନି ଦଉଁ, ଟିକେ ହଳଦୀ ଦେମା। ଆଉ ହଳଦୀ ଦେଇ ସାରିଲା ପରେ ଏବେକା ଏଥିରେ ମୁଇଁ ଦେମି ଗୁଲାପ ଜଲ। ତ ଗୁଲାପ ଜଲ ନା ମୁଇଁ ନୂଆଟା ଆଣିଥିଲି ନା, କଢ଼ାନି କରାହେଇତି, ତ କେନ୍ତାରେ ଖୋଲ୍ମି କେନ୍ତାରେ ଖୋଲ୍ମି ବଏନି। ତ ଏବେକା ଚାଲ ପହେଲା ଦେଇ ଦେଇଥାଉଁ କଫି ପାଉଡ଼ର ଟିକେ ଦେଇ ଦେଇଥିବା। ତ ବାଇ ମିଷ୍ଟେକ୍ରେ କଫି ପାଉଡ଼ରରେ ପ୍ୟାନ୍ ରହିଯାଇଥିଲା, ମାନେ ପ୍ୟାନ୍ ରହିଯାଇଥିଲା ଡବାରେ, ଆଉ ମୁଇଁ କଫି ପାଉଡ଼ର ଦେଇଦେନା, ପୁରା ଟାଇଟ୍ ହେଇଯାଇଛେ, କାମ ନି ଦିଏନ ଲାଗୁଛେ। ତାପରେ ଏଥିରେ ବି ଦେଖି ମାନେ ଟିକେ ଦେନି ଗୁରସ୍, ଆଉ ତାପରେ ଦେନି ଟିକେ ଲେମ୍ବୁ, ଆଉ ତାପରେ ଦେନି ଟିକେ ଗୁଲାପ ଜଲ। ଆଉ ତାହାକେ ବଢ଼ିଆ ସେ ମୁଇଁ ଏବେକା ଘାଣ୍ଟି କରି ବଢ଼ିଆ ସେ ମିକ୍ସ କରିମି, ଯେନ୍ଟାକି ପୁରା ବଢ଼ିଆ ସେ ପେଷ୍ଟ ହେଇଯିବା ପୁରା। ତ ଦୁଇ ଲୋକ ଲଗାମୁ, ତ ଆଉ ଟିକେ ମୁଇଁ ଗୁରସ୍ ଦେଇଦେନି। ଆଉ ଏବେକା ପେଷ୍ଟଟା ମୋର ରେଡ଼ି ହେଲାନ ପୁରା। ତ ଏବେକା ଚାଲ ଲଗାମା। ତାପରେ ଫ୍ରେଣ୍ଡ, ମୁଇଁ ଆପଣଙ୍କୁ ଦେଖୁଛେ, ଦେଖ, ଏଇଟା ଯେନ୍ ମୋର୍ ଫେସ୍ ପ୍ୟାକ୍ ବନାବାର ସବୁ ସାମାନ ନା ମୁଇଁ ରଖିଛି। ଏଇଟା ଆମର ଟିଭିର ଯେନ୍ ରେକ୍ ଅଛି ନା ତଲେ, ଟିଭି ତ ଉପରେ ରଖାହେଇଛି, ଟିଭିର ଯେନ୍ ତଲ ରେକ୍ରେ ଅଛି, ସବୁ ସାମାନ ରଖିଛେ। ତାପରେ ଆସିନି ମୋର୍ ଦିଦିକେ ଲଗାବାର୍କେ। ତ ପହିଲା ଷ୍ଟାର୍ଟିଂଟା ମୋର୍ ଦିଦି ଠନୁ କରିଛେ। ତ ଏବେକା ଏଇଟା ମୋର୍ ଦିଦିକେ ପହିଲା ଲଗେଇ ଦଉଛେ, ତାପରେ ମୁଇଁ ପଛେ ଲଗେଇମି। ତ ଯେତେ ବି ଲଗାବେ ନା, ବେଗ୍ ଜାଗା ବି ଲଗାଲେ ଆଗ ଭଲ୍ ଏ। କାଏଁ କହ ତ, ମୁହେଁ ଲଗାବ, ବେଗ୍ ନି ଲଗାବ, ମୁହଁ ଭଲ୍ ଦିଶବା, ବେଗ୍ଟା ଖତ ଖତରେ ଦିଶବା, ଭଲ୍ ନି ଦିଶେ। ସେଥିର୍ ଲାଗି ମୁଇଁ ବେଗ୍ ଜାଗା ବି ଲଗାମି। ଆରୁ ସବୁ ଆଡ଼କେ ଦେଖ, ଏବେକା ମୁଇଁ ବଢ଼ିଆ ସେ ଲଗେଇ ଦେଉଛେ ମୋର୍ ଦିଦିକେ ପୁରା ବଢ଼ିଆ ସେ ଲଗେଇ ଦେଇ ସାରିଲା ପରେ ତାପରେ ମୁଇଁ ଲଗେଇ ହେମି। ତ ତାରଟା ଦେଖ ଲଗାବାର ସରିଗଲାନ। ତାପରେ ଏବେକା ମୋର୍ ପାଲି। ତାପରେ ମୁଇଁ ଏବେକା ଦେଖ ବଢ଼ିଆ ସେ ମାଲିସ କରି କରି ଲଗେଇ ହେଇ ଦଉଛେ। ତ ଜ୍ୟାଦା ଟିକେ ବନେଇ ହେଇଯାଇଥିଲା, ତ ଏଇଟାକେ ରାତି ଆଉ ଟିକେ ବନେଇ କରି ସେଟାକେ ମାଖବାର୍ ଅଛେ। ଅଯଥା କାଏଁ ଫିକବ କହ, ଏତେ ସାମାନ ମାନେ ସେଥିରେ ୟୁଜ୍ କରାହେଇଛେ। ଆଉ ତ ଏବେକା ମୁଇଁ ସବୁଆଡ଼େ ଲଗାମି, କେନ୍ ଜାଗା ବି ଟିକେ ଛାଡ଼ିନି, ବେଗ୍ ଜାଗା ବି ଲଗାମି। ଦେଖ, ଯେତେବେଳେ ଲଗଉଛନ୍ ବେଗ୍ ଜାଗା ବି ଲଗାବି ହେଲା। ଆଉ ମୁଇଁ ଆଖିର୍ ପତା ଜାଗା ବି ଲଗେଇଦେମି ପୁରା। ତାପରେ ସବୁଆଡ଼େ ଲଗେଇ ସାରିନି ଏବେକା ମୁଇଁ ଦେଖ। ତାପରେ ଏବେକା ଚାଲ ବନାମା ଜୁସ୍। ତ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆମର ଜୁସ୍ର ଲୁକ୍ଟା ଏନ୍ତା ଥିଲା। ତାପରେ ଏବେକା ମୁଇଁ ଏଥିରେ ଦେମି ଚିନି। ତ ଆଗରୁ ଚିନି ମାନେ ମିଠା ତ ଲାଗ୍ସି, ଫେର୍ ବି ଏଥିରେ ଦେମା ଏବେକା ଟିକେ ଚିନି, ଆଉ ବଢ଼ିଆ ସେ ଟିକେ ମିକ୍ସ କରିଦେମା। ଆଉ ଏବେ ଏଇଟାକେ ଆମକୁ ଛାନବାର୍ ଅଛେ। ତ ଚାହା ଛନାରେ ଛାନବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାହିଁକି ଚାହା ଛନାରେ ପୁରା ଲଟକି ଯାଉଥିଲା, ପୁରା ଲୋଥରୋ ଏନ୍ତା ହେଇଯାଇଥିଲା, ଲଟକି ଯାଉଥିଲା। ଫେର୍ ବି ମୁଇଁ ତାହାକେ କଷ୍ଟେ ମଷ୍ଟେ ଛାନି କରି ଗୋଟେ ବୋତଲରେ ଭରବାର୍ ଅଛେ, ଥଣ୍ଡା ବନାବାର୍ ଅଛେ। ତ ମୁଇଁ ଏବେକା ଦେଖ ଛାନି ଦଉଛେ ଏବେକା, ଯେତ୍କି ହେବା ସେତ୍କି ଛାନମା। ତାପରେ ଛାନି ସାରିଲା ପରେ ଏବେକା ଟିକେ ମୁଇଁ ଜାର୍ରେ ଭରି ତେଲ ଯାଉଛେ। ତାପରେ ଆମର ଥଣ୍ଡାଟା ରେଡ଼ି ହେଇ ସାରିଲା। ଦେଖ, ଫ୍ରିଜ୍ରେ ରଖି କରିଥିଲି, ଏବେକା ଥଣ୍ଡା ରେଡ଼ି ହେଇସାରିଲାନ, ବହୁତ ବଢ଼ିଆ ଦିଶୁଛି। ତ ଏବେକା ଏଇଟାକେ ଆମେ ପିଇମୁ। ତ ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା ମୋତେ କମେଣ୍ଟ କରିବେ, ସେୟାର।